ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସିଛି ନାରାୟଣ ମନ୍ଦିର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୋ ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନ୍ ପଳେଇ ଆସିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ମୁଁ ଆସିଛି ନାରାୟଣ ମନ୍ଦିର। ତାହେଲେ ଚାଲନ୍ତୁ ଦେଖା ହେବା। ସାଙ୍ଗମାନେ, ମନ୍ଦିର ଆଜ୍ଞା ଦେଖିପାରୁଥିବେ ଆଗରେ ଅଛି। ତାହେଲେ ଚାଲନ୍ତୁ ଯିବା। ବର୍ତ୍ତମାନ ଏଇଠି ଟିକେ ଭ୍ଲଗ୍ କରିକି ଭିତରକୁ ଯିବା। ଦେଖିପାରୁଥିବେ, ମନ୍ଦିରଟା ବହୁତ ସୁନ୍ଦର ଭାବରେ ଅଛି। ତାହେଲେ ମୁଁ ଆସିଯାଇଛି ମନ୍ଦିରକୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି। ସାଙ୍ଗମାନେ, ଗୋଟେ ଲାଇକ୍ କନେ ଆଉ ସବସ୍କ୍ରାଇବ୍ କନେ ପଇସା ଲାଗିବନି ଆଜ୍ଞା। ଆପଣମାନଙ୍କ ସବସ୍କ୍ରାଇବ୍ ଆଉ ଆପଣଙ୍କ ଲାଇକ୍ ମୋର ବହୁତ ଇମ୍ପୋର୍ଟାଣ୍ଟ। ମୋର ଭରସା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ ଆଜ୍ଞା। ସାଙ୍ଗମାନେ, ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭୁଲିବେନି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ। ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଭିତରକୁ ଚାଲ ଯିବା, ଦେଖିବା। ମୁଁ ଏଇ ବାଟ ଦେଇ ଭିତରକୁ ଯିମି, ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ନାରାୟଣ ମନ୍ଦିର ଭିତରକୁ ଯିବାକୁ ପଡ଼ିବ ଏଇଭଳିଆ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ ଓଡ଼ିଶା। ଓଡ଼ିଶା ନୁହଁ ଆଜ୍ଞା, ଇଏ ଆନ୍ଧ୍ର। ଆନ୍ଧ୍ରରେ ଗୋଟେ ନାରାୟଣ ମନ୍ଦିର। ମୁଁ ଆସିଥିଲି ବୁଲିବା ପାଇଁ, ଦେଖିଲି ତ ଭ୍ଲଗ୍ କନି, ଏଠି ଭ୍ଲଗ୍ ଭିଡ଼ିଓ ସୁଟିଂ କନି। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ଇଏ। ପାଖରେ ଗୋଟେ ନଦୀ ଅଛି, ଦେଖନ୍ତୁ, ଛୋଟ ନଦୀ। ଏବାଟେ ପାଣି ଆସେ ଯାଏ। ବର୍ତ୍ତମାନ ଆମେ ଭିତରକୁ ଯିବା, ମନ୍ଦିର ଭିତରକୁ। ତାହେଲେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ତଳେ। ମନ୍ଦିର ତଳେ ପହଞ୍ଚି ଯାଇଛି ଆଜ୍ଞା। ଭିଡ଼ିଓରେ ଦେଖୁଥିବେ, ଯେତିକି ସବୁ ଭଗବାନ ମୂର୍ତ୍ତି ଅଛି, ସବୁ ଗୋଟେ ଗୋଟେ ଅବତାରର। ମନ୍ଦିର ବାହାର ତ ଦେଖିଲେ ନା, ମନ୍ଦିର ଭିତରକୁ ଏବେ ଯିବା, ଦେଖିନେବା କ'ଣ ହେଉଛି। ତାହେଲେ ଚାଲନ୍ତୁ। ସେ ସବୁ ଭଗବାନଙ୍କ ପ୍ରତିରୂପ, ସବୁ ଅବତାର ଗୋଟେ ଗୋଟେ। ଇଏ ବି ମାତା ଲକ୍ଷ୍ମୀର ସବୁ ଗୋଟେ ଗୋଟେ ପ୍ରତିରୂପ। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ, ତାହେଲେ ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଇଏ ଗୋଟେ ଛୋଟ ବାହାର ମନ୍ଦିର ଦେଖନ୍ତୁ। ତା ପାଖରେ ଗୋଟେ କୂଅ ଅଛି, ସେ କୂଅ ପାଖକୁ ଯିବା। ଦେଖନ୍ତୁ ଆଜ୍ଞା, କୂଅ ଭିତରେ ଗୋଟେ କଇଁଚ ଅଛି, ଯେଉଁଟାକୁ ଉପରକୁ ମୁଣ୍ଡ କାଢ଼ି ରହିଛି, ଦେଖିନିଅନ୍ତୁ। ବର୍ତ୍ତମାନ ମନ୍ଦିର ଭିତରେ ଦେଖିନିଅନ୍ତୁ, ନାରାୟଣ ପ୍ରଭୁ ନାରାୟଣ ଅଛନ୍ତି, ଦେଖନ୍ତୁ। ଦେଖି ଆଉ ଟିକେ ଦେଖନ୍ତୁ ଆଗକୁ। ବର୍ତ୍ତମାନ ମୋର ସେକେଣ୍ଡ ଭିଡ଼ିଓ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ଚାଲନ୍ତୁ, ଦେଖିନିଅନ୍ତୁ, ମନ୍ଦିର ପଛପଟେ ମୁଁ ଅଛି ଆଗରେ। ବର୍ତ୍ତମାନ ମୁଁ ଯାଉଛି ଘରକୁ ଯାଉଛି। ତାହେଲେ ଦେଖା ହେବା ଥାର୍ଡ଼ ଭିଡ଼ିଓରେ। ଭିଡ଼ିଓକୁ like, share, subscribe, all notification ଉପରେ କ୍ଲିକ୍ କରିବା ଆଜ୍ଞା ଭୁଲିବେନି। ଆପଣଙ୍କ ସପୋର୍ଟ ମୋର ବହୁତ ଜରୁରୀ। ନୋଟିଫିକେସନ୍ କ୍ଲିକ୍ କଲେ ମୋର ଯେତିକି ଭିଡ଼ିଓ ମୁଁ ଭ୍ଲଗ୍ ଭିଡ଼ିଓ ପଠାଇମି, ଆପଣମାନଙ୍କ ପାଖରୁ ପହଞ୍ଚିଯିବ ଆଜ୍ଞା।